ଭୂତମୁଣ୍ଡାଇ ବଜାରରେ ମୁଖା ପିନ୍ଧି ବୁଲୁଛନ୍ତି ଦୁର୍ବୃତ୍ତ। ସାଥିରେ ଅଛନ୍ତି ସରପଞ୍ଚ। ଦୋକାନ ଉପରକୁ କରୁଛନ୍ତି ଆକ୍ରମଣ। ଭାଇରାଲ ହେଉଛି ଭିଡିଓ। ଏମିତି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ବଜାରରେ। ବିଜେପି ସମର୍ଥିତ ସରପଞ୍ଚଙ୍କ ଆତଙ୍କରାଜ। ରାଜନୈତିକ ଆକ୍ରୋଶ ରଖି ଅସାମାଜିକ ଯୁବକଙ୍କୁ ଧରି ଭୂତମୁଣ୍ଡାଇ ବଜାରରେ ଆତଙ୍କ ଖେଳାଇଛନ୍ତି। ନିଜେ ସରପଞ୍ଚ ଦୋକାନକୁ ପଥର ଫୋପାଡୁଥିବାର ଭିଡିଓ ଏବେ ଭାଇରାଲ ହେଉଥିବା ବେଳେ ବଜାର କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କରାଯାଇଛି। ନିର୍ବାଚନ ପୂର୍ବରୁ ଭୂତମୁଣ୍ଡାଇ ସରପଞ୍ଚ ରୋହିତ ଜେନା ବିଜେଡି ଦଳରେ ଥିଲେ। ମାତ୍ର ନିର୍ବାଚନ ସମୟରେ ସେ ବିଜେପିରେ ଏବଂ ଯୋଗଦେବା ସହିତ ବିଜେପି ପାଇଁ କାମ କରୁଥିଲେ। ଉକ୍ତ ସମୟରେ ସେ ବଜାର କମିଟିକୁ ଧମକ ଦେଉଥିବା ବେଳେ ବିଜେପି ବିଧାୟକ ବିଜୟୀ ହେବା ପରେ ଏବେ ଆତଙ୍କ ଖେଳାଇଥିବା ଅଭିଯୋଗ କରିଛନ୍ତି ଭୂତମୁଣ୍ଡାଇ ବଜାର କମିଟି।
ବାର ଆଜ୍ଞା ଯଦି ଫସଲ ଖାଇବ, ଆମେ ଜଗିବୁ କାହାକୁ? କଥାର ମାନେ ହେଉଛି ଏହା, ଯେଉଁ ଲୋକ ପ୍ରତିନିଧିକି ଆମେ 5 ବର୍ଷ ପାଇଁ ସରପଞ୍ଚ କ୍ୟାଣ୍ଡିଡେଟ୍ କରିକି ଭୂତୁଣ୍ଡି ପଞ୍ଚାୟତରୁ ଜିତେଇଥିଲୁ, ଆଗାମୀ ଦିନରେ ତାର ଏମିତିଆ ହିଂସ୍ର କାମ ହେବ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ। କାହିଁକି ବଜାରର କହିଲେ ତାକୁ ବୁଝାଏ। ଯେହେତୁ ସେ ଭୂତୁଣ୍ଡି ବଜାର 21ଟା ୱାର୍ଡ଼ର ସରପଞ୍ଚ ଅଛି, ଭଲ ମନ୍ଦ ହେଲେ ଆମେ ଆଜ୍ଞା ଗୁହାରି ତା ପାଖକୁ ନେଇକି ଯାଉ। ସିଏ ଗୁହାରି ଶୁଣିବା ବଦଳରେ ଯଦି ସାଙ୍ଗରେ ଟୋକା ଟାକଳିଆ ଧରି ଗୁଣ୍ଡା ଆଣିକି ରାତି 12ଟା 1 ଭିତରେ ଆମ ବଜାର ଭାଇମାନଙ୍କ ଉପରୁ ଟେକାପଥର ଫୋପାଉ କି ଆଉ କ'ଣ ହାତରେ ଆଣି ମାରଣାସ୍ତ୍ର କରିପାରେ, ତାହେଲେ ଆମ ବଜାର ଭାଇମାନେ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ପ୍ରେସିଡେଣ୍ଟ ମହୋଦୟ ଆମର ଯାହା କହିଲେ, ତାଙ୍କ ଦୋକାନ ଉପରୁ ଯେଉଁ ଟେକାପଥର ଫୋପଡ଼ା ହେଇଛି, ଥାନାରେ ବି ଆଜ୍ଞା ଆଲିଗେସନ ଦିଆହେଇଛି। ସେ ଆଲିଗେସନ ପରେ ଆମେ ବଜାର ଭାଇମାନେ ଏକତ୍ରିତ ହେଇକି ବସି ଚିନ୍ତା କଲୁ ଯେ ଆମେ ପ୍ରେସ୍ ମିଟ୍ଟା କରିବୁ। ଗଣମାଧ୍ୟମ ମାଧ୍ୟମରେ ଆମ ବଜାରକୁ ଆସୁଥିବା ବ୍ୟବସାୟୀରୁ କୌଣସି ବ୍ୟକ୍ତିମାନେ କିଣିବା ସମୟରେ କି ମାର୍କେଟିଂ କରିବା ସମୟରେ ତାଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚିବା ଦରକାର, ସେମାନେ ସୁରକ୍ଷା ହେବେ କେମିତି। ସେଇ ବାବଦରେ ଆମେ ପ୍ରଶାସନକୁ ଜଣେଇଛୁ। ଗଣମାଧ୍ୟମ ମାଧ୍ୟମରେ ଆମେ ବି ଜଣେଇବାକୁ ଚାହୁଁଛୁ ଯେ ଆମ ଭୂତୁଣ୍ଡି ବଜାରକୁ ସୁରକ୍ଷିତ ଦିଆଯାଉ।
ଗତ ରବିବାର ରାତିରେ ସରପଞ୍ଚ ରୋହିତ କୁମାର ଜେନା ଓ ତାଙ୍କର କିଛି ଯୁବ ସମର୍ଥକ ଭୂତମୁଣ୍ଡାଇ ବଜାର କମିଟିର ସଭାପତି ସୁରେଶ ଖଟେଇଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଦୀର୍ଘ ସମୟ ଧରି ରୋହିତ ଓ ତାଙ୍କ ସହିତ ଆସୁଥିବା ଯୁବକମାନେ ତାଙ୍କ ଦୋକାନ ସମ୍ମୁଖରେ ଆତଙ୍କ ଖେଳାଇଥିଲେ। ଏପରିକି ରୋହିତ ନିଜେ ଏକ ପଥର ଧରି ଦୋକାନକୁ ଫୋପାଡ଼ିବା ସହିତ ସୁରେଶଙ୍କୁ ମାରିଦେବାକୁ ଉଦ୍ୟମ କରିଥିବା ଲକ ଥାନାରେ ଏତଲା ଦେଇଛନ୍ତି ସୁରେଶ ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ପ୍ରକାଶ ମଧ୍ୟ କରିଛନ୍ତି।
ସ୍ଥାନୀୟ ସରପଞ୍ଚ ଯିଏ, ସେ ରାତି 12ଟାରୁ ଉର୍ଦ୍ଧ୍ୱ ହେବ ମୋ ଦୋକାନରେ ଢେଲା ପଥର ପକେଇଛି। ପକେଇବା ପରେ ଯାଇ ମୋ ଘର ପାଖରେ ସୋଦାସୋଦି କରିଛି, ବିଭିନ୍ନ ପ୍ରକାର ମାରିଦେବ, ଅମକ କରିବ, ବିଭିନ୍ନ ମାରଣାସ୍ତ୍ର ଧରିକି ତା ସାଙ୍ଗରେ କିଛି ଗୁଣ୍ଡା ଶ୍ରେଣୀର ଲୋକ ଯାଇକି ଆମ ଘର ପାଖରେ ରାତି 1ଟାରୁ ଉର୍ଦ୍ଧ୍ୱ ଝମିଲା କରିଛନ୍ତି। କ'ଣ ପାଇଁ ସେ କରିଛନ୍ତି ସେ ଅବଶ୍ୟ କହିପାରିବିନି ତ ଏତେ ରାତି ଭିତରେ ମୁଁ ଆଉ କେମିତି କହିବି? ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। ମୁଁ ତ କହୁଛି ନିଜେ, ମୋ ତାଙ୍କର କ'ଣ ଶତ୍ରୁତା ହେବ? ସେ ତ ଜଣେ ଲୋକ ପ୍ରତିନିଧି, ତାଙ୍କ ସାଙ୍ଗରେ ଆମେ କ'ଣ, ଆମେ ତ ବ୍ୟବସାୟୀ ଲୋକ। ସରପଞ୍ଚ ହେଉଛି ରୋହିତ କୁମାର ଜେନା।
ଦୋକାନରେ ଲାଗିଥିବା ସିସିଟିଭିରେ ଏହା ରେକର୍ଡ ହୋଇଥିବା ଭିଡିଓ ମଧ୍ୟ ଥାନାରେ ଦେଇଛନ୍ତି। ଘଟଣାକୁ 2 ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଉଦ୍ବେଗ ପ୍ରକାଶ କରିଛି ବଜାର କମିଟି। ତେବେ ଘଟଣାର ତଦନ୍ତ ଚାଲିଥିବାରୁ ଏବେ କିଛି କହିହେବ ନାହିଁ ବୋଲି ଲକ ଥାନା ଆଇଆଇସି କୁଳମଣି ସେଠୀ ସୂଚନା ଦେଇଛନ୍ତି। ଏହି ଘଟଣାରେ ରୋହିତ କୁମାର ଜେନା ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, ସେ ଅନୁପସ୍ଥିତ ଥିଲେ ବୋଲି ଜଣାପଡ଼ିଥିଲା।
ଗୋଟେ କେସ୍, ଯୋଉ ଭୂତୁଣ୍ଡି କେସ୍ ଉପରେ ଆପଣଙ୍କ ନାଁରେ ଗୋଟେ ଯୋଉ ଅଭିଯୋଗ ଆସିଛି, ସେଇ ଉପରେ ଗୋଟେ କାଉଣ୍ଟର ବାଇଟ୍ ଦରକାର। ଆଉ କଣ ଆର ସତ୍ୟତା ରହିଛି?
କାଉଣ୍ଟର ବାଇଟ୍ ଏବେ କରିବାନି, ମୁଁ କହିବି। ଆରେ ସିଏ ଇଏ ହେଉଛି ଜିନିଷ ହେଉଛି ରାଜନୀତିକରଣ ହେଲା। ଆରେ ସେଠି ମୁଁ ଲେଟ୍ ନାଇଟ୍ରେ ଖୋଲୁଥିଲି, ସେଇଟା କୁକୁର ପକେଇ ମୋର ଟେକା ପକେଇଲେ। ସେଠି କ୍ୟାମେରାଟା ଲାଗିଛି, ସେଠି କ'ଣ କିଏ ଲୋକ ଥିଲେ ନା ମୁଁ କାହାକୁ ପର୍ଟିକୁଲାର ଇଏ କରୁଥିଲି ଯାଇକି ସେଠି ଇଏ ଆଉ କ'ଣ ସେ ତାଙ୍କର ଚଲେଇଛନ୍ତି, ଚଲେଇଛନ୍ତି, କରୁଛନ୍ତି, କରୁଛନ୍ତି, ମୁଁ ଆଉ କ'ଣ ତା ଦେହରେ କରିବି?
ନା, ଆପଣ ଯୋଉ କହୁଛନ୍ତି କୁକୁରକୁ ମାରୁଛନ୍ତି ବୋଲି, କୁକୁର ସିସିଟିଭି ଦେଖାଉଛି ଯେ ଆପଣଙ୍କ ଭିଡ଼ିଓଟି ଭାଇରାଲ ହଉଛି ସୋସିଆଲ ମିଡିଆରେ। ଆପଣ ସେଇଟା ଟିକେ କହୁନାହାନ୍ତି, ଆମକୁ ପ୍ରତିକ୍ରିୟା ଟିକେ ଦଉନାହାନ୍ତି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।